ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ। ଆଉ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବାପା, ତମ ଗାଡ଼ି ପାଖରେ ଛିଡ଼ା ହେଇଛ।
ହୁଁ।
ଏଇ ବାବୁ ଗଲା। କ'ଣ ବାପା, କ'ଣ ଦେଲ ତାକୁ?
ଇଏ ପା ମାଛ ଟିକେ ଆଣିଛି ହେଲା।
ନା, ମାଂସ।
ସେ କହିଲା ମାଛ ନହେଲେ ମୁଁ ପୋଷ୍ଟର ତିଆରି କରିବିନି।
ପୋଷ୍ଟର କରିବି।
ଓହୋ,
ଆଉ ପୋଷ୍ଟର ତ ଆମେ ଜାଣିନୁ ନା ପୋଷ୍ଟର ତିଆରି କରିବା। ଆଉ ସେ ଯେଉଁ ମାନେ ଏଡିଟିଂ ତ ଯାହା କଷ୍ଟ ମଷ୍ଟ
ହଁ, ସିଏ ନହେଲେ ହବନି ପୋଷ୍ଟର। ହଁ
ଆମେ ମାନେ ଯାହା କଷ୍ଟ ମଷ୍ଟ ଏଡିଟିଂ ତ କରିଦେଉଛନ୍ତି, କିନ୍ତୁ ପୋଷ୍ଟର ଆମେ କରିପାରୁନାହାନ୍ତି।
ହଁ ହଁ।
ବାବୁ କହିଲା ଯଦି ମାଛ ନ ଆଣିବ ମୁଁ ପୋଷ୍ଟର କରିବି ନାହିଁ।
ତାଙ୍କର ବାପାର।
କ'ଣ କରିବ ଆଉ, ବାଧ୍ୟତାମୂଳକ।
ହଁ, ଭାରି ଚାଲାକିଆ। ଅନ୍ଧାରରେ କଣ ରୋଷେଇ କରୁଛ? ଏକା ଏକା ଖାଇଦଉଛ ନା?
ହଁ, ଏକା ଏକା ଖାଇଯାଉଛୁ ଆଉ।
ହଁ,
ମୁଁ ତ ଆସୁନ।
ଅନ୍ଧାରରେ ମାଉସୀ ରୋଷେଇ କରୁଛନ୍ତି।
ଆମର ମାଛ ଏଇ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ହାତ ଧୁଆ ଧୁଇ ହେଉଛି ଏବେ। ଆଉ ମାଉସୀ ପାଣି ବୋତଲ ଟିକେ ଭର୍ତ୍ତି କରିଦଉଛନ୍ତି।
ମାଉସୀ ଆସ ଖାଇବ ନହେଲେ।
ମାଉସୀ ସେତେବେଳେ ଖାଇଥିଲେ ବା।
ବାପା ଉଠି ଗଲେନି ଆଜି ସକାଳୁ, କାହିଁକି ନା ଆମେ ସ୍କୁଲ ଯିବୁ ସେଥିପାଇଁ। ମାଉସୀ ଆଉ ରୋଷେଇ କରୁଛନ୍ତି ଏପଟେ। ଆଉ ବାବୁ ଆମର ବାହାରୁଛି ଡ୍ରେସ୍ ପିନ୍ଧିକି, ସିଏ ପଛରେ ଉଠିଲା, ମୁଁ ଆଗେ ଉଠିଲି। ଆଉ ମା କୁଆଡ଼େ ଗଲେ ବାପା?
ସେପଟକୁ ଯାଇଛନ୍ତି।
ଆଜି ସ୍କୁଲର ଫାଷ୍ଟ ଡେ ଆଉ ଆମେ ଯାଉଛୁ ଆଜି। ଦେଖିବା ଯେମିତି ଭଲରେ କଟୁ ସ୍କୁଲରେ ଦିନଟା ଆଜି, କାହିଁକି ନା ଫାଷ୍ଟ ଡେ ନା। ଆଉ ଏ ମା ଆସିଗଲେଣି।
ମେଟ୍ରିକର ଫାଷ୍ଟ ଡେ।
ହଁ,
ଏମିତି ତ ସ୍କୁଲ ତ ଛୋଟବେଳେ ବି ଯାଉଥିଲ।
ଆଜି ମେଟ୍ରିକର ଫାଷ୍ଟ ଡେ।
ଫାଷ୍ଟ ଡେ ଆଉ ସକାଳୁ ସ୍କୁଲ।
ହଁ, ସକାଳ ସ୍କୁଲ ଆଉ ସକାଳୁ ଉଠିବାକୁ ପଡୁଛି। ଆଉ ମା ଖୁସି, ମା ଖୁସି।
ଧନ ଧନ ଆଗରୁ ଉଠି ନଥିଲା ସକାଳୁ, ଏବେ ଉଠୁଛି।
ହଁ, ବାବୁ ଆଗରୁ ଉଠୁ ନଥିଲା ଆଉ ଏବେ ଉଠୁଛି, ସେଥିପାଇଁ ମା ଖୁସି ଅଛନ୍ତି।
ମା ସବୁ ମାନେ ସବୁଦିନ ଦୁଃଖରେ ରହନ୍ତି, କିନ୍ତୁ ଆଜି ଖୁସି। କ'ଣ ପାଇଁ? ବାବୁ ତାର ସ୍କୁଲ ସକାଳ ବୋଲି ଶୀଘ୍ର ଉଠି ପଡ଼ିଲା, ନହେଲେ ତାକୁ ଡାକି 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 ମାନେ ପୁରା ହତାଶ ହେଇଯିବ ମା।
ଗଧୁଆ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସବୁ କିଛି ଜାଣିପାରିବେ। ଆଉ ଆଜି ଗୋଟେ ବହୁତ ବଡ଼ ଗୋଟେ ଜିନିଷ ଅନବକ୍ସିଂ ହେବାକୁ ଯାଉଛି ବାପାଙ୍କର, ସେଥିପାଇଁ ଜୋରଦାର ତାଳି ହେଇଯାଉ।
କ'ଣ କ'ଣ
ହବ ଆସିଛି।
କ'ଣ ଗିଫ୍ଟ ଆସିଛି?
ବାବୁ ଶୀଘ୍ର ନେଇକି I.
କାଲିକି ମା ତ କହୁଥିଲେ କିଣିକି ଆଣିଛି ବୋଲି, କ'ଣ ଆଣିଛି କି?
ବାବୁ ନା କଣ ରଖିଛି କହୁଛି। ମା କଣ ଆଣିଛ?
ବାବୁ ଆଣିବ, ବାବୁ ରଖିଛି।
ବାବୁ କଣ ଆଣିଛୁ ବାପାଙ୍କ ପାଇଁ ଦେଖାଣି?
ବାପାଙ୍କ ପାଇଁ ଗିଫ୍ଟ।
କାଇଁ?
ବାପାଙ୍କ ପାଇଁ ଗିଫ୍ଟ ଅଣାହେଇଛି।
ନାଇଁ ବାପା।
ହଁ, ରୁହ ରୁହ। ଆଉ ଆଜି ଅନବକ୍ସିଂ ହେବାକୁ ଯାଉଛି ବାପାଙ୍କ ଗିଫ୍ଟ। ଏ ଚୁପ୍।
ଦେ ଶୀଘ୍ର, ନହେଲେ ଦେ ଗୁଡ ଏପଟେ କର।
ଅନବକ୍ସିଂ କର ଶୀଘ୍ର ଶୀଘ୍ର।
ହେଇ
ଏଇଲା।
କଣ ବାପା?
ଇଏ ଲୋ ବ୍ରସ୍।
ବ୍ରସ୍।
ମୁଁ ଭାବିଲି ବୋଧେ କ'ଣ ବଡ଼ ଜିନିଷ ବୋଧେ।
ବ୍ରସ୍ ବାବୁ ଆଣିକି ଦେଇଛି, ସେଟା ଅନବକ୍ସିଂ ହେଲା ବାପାଙ୍କର। ଆଉ ମାଉସୀ ତମେ କେତେ ଖୁସି?
ହେଇ ହେଇ ହେଇ।
ମୁଁ ବହୁତ ଖୁସି।
ମାଉସୀ ବି ବହୁତ ଖୁସି।
ଅରେଞ୍ଜ କଲର।
ବ୍ରସ୍ ବାପାଙ୍କ ପାଇଁ ଆସିଲା ଆଉ ଅନବକ୍ସିଂ ହେଲା।
ନେ ନେ ନେ, ପିନ୍ଧି ପିନ୍ଧି।
ବାବୁ ଡ୍ରେସ୍ ପିନ୍ଧୁଛି, ଶୀଘ୍ର ପିନ୍ଧି ଯିବୁ ସ୍କୁଲ ଏବେ। ମା ଖାଇବାକୁ ଦଉନ।
ପଖାଳ ଖାଇଦିଅ।
କଣ ପକା?
ମାଉସୀ ଆମେ ଯାଉଛୁ ସ୍କୁଲକୁ, ଆଉ ଭାତ ରୋଷେଇ କରିକି ତରକାରୀ ରୋଷେଇକି ଅନବକ୍ସିଂ କରିଦବ।
ହଁ। ହଁ।
ହଁ, ସ୍କୁଲକୁ। ହଁ, ହଉ ଠିକ ଅଛି।
ହଁ।
ହଁ ହଁ
ଅନବକ୍ସିଂ।
ସକାଳୁ ସକାଳୁ କ'ଣ ତରକାରୀ ଆଜି? ଭାତ ରନ୍ଧା ହେଇଛି ନାଇଁ?
ହଁ।
ଆଉ ଭାତ ତ ରୋଷେଇ ସରିନି, କ'ଣ ଖାଇବ ତୁମେ?
ନାଇଁ, ଏଇଟା ହେଲେ ଖାଇଦେ, ମାଉସୀ ରଖିଥିଲେ।
ମାଉସୀ କୁରକୁରି କୋଉଠୁ ଆଣିଲ? ହଁ,
କାଲି ଦୋକାନ ଆଣିଥିଲି।
କାଲି ଆଣିଥିଲ? ଆଉ କାହା ପାଇଁ? ଆମ ପାଇଁ ନା?
ତମ ପାଇଁ।
ମୋ ଆମ ପାଇଁ ଆଉ ଦେଇନଥିଲ? ମାଉସୀ ଭୁଲି ଯାଇଥିଲେ। ବାପା ତମେ ଦାନ୍ତ ଘଷିବନି? ନୂଆ ବ୍ରସ୍ ଆଣିଛ ବୋଲି ଧରିକି ବସିଥିବ।
ଖାଇବୁ ନା?
ହଁ, ଖାଇବି।
ବାବୁ କହୁଛି କ'ଣ ନେଇକି ଯିବି?
ବ୍ୟାଗରେ ପୁରେଇକି ନେଇଯିବୁ ବହିପତ୍ର।
ନା, ନବ ଇଏ ଦଶମରେ ନାହିଁ ବହି।
ଆଉ ଦଶମର ନାହିଁ ବହି?
ନା।
ରାନୀ ସବୁ ନେଇଗଲା।
ହଁ, ସେ ସବୁ ନେଇଗଲା।
ହଁ, ସବୁ ନେଇଛି।
ଉଡ଼ିକି ପଳା।
ହାଟ। ଏଇଥିରେ ବାପା, ଆଳୁ ଚିପ୍ସ ପଶିଛି, ଲେଖା ହେଇଛି କ୍ରିମ୍ ଆଣ୍ଡ ଓନିଅନ୍।
ହୁଁ। ହୁଁ। କିଏ ଯା?
ପୋଟାଟୋ ଲେଖା ହେଇନି।
ଏଟା କ'ଣ ଆଳୁ ଚିପ୍ସ?
ଆଉ ସେଇବା।
କିଏ ଜାଣେ କିନ୍ତୁ।
ଆଳୁ ନା କଣ ପୁରେଇଥିବେ।
କାଲି ଜଷ୍ଟ କିଣା ହେଇଥିଲା ଯେ।
ମୋ ପାଖରେ ଅଛି।
କାଇଁ ଦେ।
ମୁଁ ଆଉ ବ୍ୟାଗ ନେଇକି ପୁରା। ମା, ଗୋଟେ ଖାଇଦିଅ।
ଗୋଟେ ଦୁଇଟା
ନା, ଖାଇବି।
ମୁଁ
ଦିଅନ୍ତୁ, ଆଉ ଆମେ ଗୋଟେ ଦୁଇଟା ଦି ନିଅନ୍ତୁ। ହଁ।
ଚେନ୍ ଦେଇଥାନ୍ତି। କେତେଟା ଟାଇମ୍ ଦେଖିକି ଆସେ। ବାପା, ମତେ ଗୋଟେ ଘଣ୍ଟା କିଣିଦଉନ।
ହୁଁ।
ଘଣ୍ଟା କିଣିଦଉନ।
ହଉ, ପିନ୍ଧିଦବା ଆଉ।
ଘଣ୍ଟା କଣ କରିବେ?
ଘଣ୍ଟା କ'ଣ କରନ୍ତି ମା?
ଏବେ ପିନ୍ଧୁନାହାନ୍ତି ଲୋ ଘଣ୍ଟା।
ଆଉ କ'ଣ ପିନ୍ଧୁଛନ୍ତି?
ମୋବାଇଲ ଧରୁଛନ୍ତି।
ସ୍କୁଲକୁ ମୋବାଇଲ ନେଇକି ଯିବି।
ମୋବାଇଲ ଏବେ କେହି ଇଏ ଘଡ଼ି କେହି ପିନ୍ଧୁନାହାନ୍ତି।
ସେଇ ତ ଗୋଟେ ଛୋଟିଆ ଘଣ୍ଟାଟା ଗୋଟେ କିଣି ଦେଇଥିଲି, ସେ ଯୋଉ ରଖିଥିଲି ତାକୁ ତ ସବୁ ତା ପେଟ ପେଟ ସବୁ ବାହାର କରିକି ତାର।
ମୁଁ ନେ ବାବୁ, ବାବୁ।
ସେଟା ମୁଁ ଭାବୁଥିଲି ଟାଇମ୍ ଫାଇମ୍ ଦେଖିବେ, ଟଙ୍ଗା ହେଇଥିବ ମାନେ।
ଓ ହେଇଆ।
ହୁଁ।
ଏ ବାବୁ ବା।
ତା ପେଟ ପେଟ ବାହାର କରିସାରିଲାଣି।
ବାବୁ ବାହାର କରିଦେଲା, ମା କାଚ ଉପରେ ବସିଗଲେ, ଭାଙ୍ଗିଗଲା। ଇଏ କଣ ଗଡୁନି?
ହେଲା, ତାଲା ପଡ଼ିଛି।
ଓହୋ, ଏ ଚାବି ପଡିଛି, ଚାବି ପଡିଛି,
ଚାବି ଚାବି
ଚାବି ପଡିଛି ବାବୁ ସାଇକେଲରେ। ଏ ଚାବି କୁଆଡେ ଗଲା ସାଇକେଲ ଚାବି?
ଚାବି ପଡ଼ିଛି, ଚାବି ପଡ଼ିଛି, ଚାବିକୁ କାଟିଦେ ଯା।
ଆଉ ଚାବି କୋଉଠି ଅଛି?
ଚାବି ପଡ଼ିଛି, ରାନୀ ତାର ଠେଲି ଠେଲି ନେବାର ବ୍ୟସ୍ତ।
ଆଉ ଚାବି ପଡ଼ିଛି ଯଦି ଗୋଟେ ଚାବି ପଡ଼ିଛି।
ହାଁ।
ବାବୁ
ଯା, କାହିଁ ବାହାରୁନି ଶୀଘ୍ର ସିଏ?
ଠେଲି ଦଉଛି ଏଟା।
ଏତେ ଶୀଘ୍ର କ'ଣ ସ୍କୁଲ ବନ୍ଦ ଇଏ ପଳେଇ ଆସିଲ?
ଆଜି ବନ୍ଦ କହିଲେ କି 6:45 ହେଇଗଲାଣି, ପିଲାମାନେ ନାହାନ୍ତି, 11ଟାରେ ଖୋଲା ହବ। ନାଇଁ, 11 ତାରିଖ ଠାରୁ, 11 ତାରିଖ ଠାରୁ।
11ଟାରେ ଖୋଲା ହବ ନା 11 ତାରିଖରେ ଖୋଲା ହବ? 11 ତାରିଖରେ।
ଆଜି କହିଲେ, ଆଜି ଖୋଲା।
10ରେ ନା କଣ, ଆମେ କିଛି ଜାଣିପାରି ପଳେଇ ଆଇଲୁ। କିଏ ଏତେ ବୁଝିବ? ଯାହା ମୁଁ କହିଥିଲି ଆଜି ଫାଷ୍ଟ ଡେ ସ୍କୁଲରେ, ଆଜି ଟିକେ ଭଲ ହବ, ଭଲ ହିଁ ହେଲା, ଛୁଟି ହେଇଗଲା।
କହିଲେ ଆଜି ତ ଖୋଲା ହେଇଥାନ୍ତା, ସେମିତି କହିଲେ।
ହଁ, ପିଅନ ବସିଥିଲା, ଆଉ କେହି ନଥିଲେ, ଗୋଟେ ପିମ୍ପୁଡ଼ି ବି ନଥିଲା ସେଇଠି। ଆମେ ଆଉ ଆମେ ଦି ଜଣ ଆଉ ପିଅନ ଥିଲେ।
ଆଉ ଜଣେ ପିଲା ଆସିଥିଲେ।
ଆଉ ଜଣେ ପିଲା ପଛରେ ଆଇଲା ଆମକୁ ଦେଖିକି। ଚାଲ ଯିବା ଘର ଭିତରୁ ଖାଇବା। ମାଉସୀ, ଖାଇବା କାଇଁ? ଗୋଟେ କୁରକୁରି ଖାଇ ଦେଇଛି।
ଏଇଠି ଅଛି।
ହଁ, ଦିଅ, ବାଡ଼ି ଦିଅ, ଖାଇବା।
ବାଡ଼ି ରୁହ, ମୁଁ ଆଣୁଛି।
ବାଡ଼ି ନୁହେଁ ମା, ଭାତ ବାଡ଼ି ଦିଅ।
ନେ।
ଏ ମୋ ଜେଜେମା, ଜେଜେମାଙ୍କ ପାଖ।
ନେ ବାଡ଼ି ନେ।
ବାଟୁଳି।
ନେ ଲୋ।
ହ୍ୟାଲୋ, ଆଜି ଯାଅ, ଭଲ ଦିନ ମୋ ପାଇଁ,
ବାଡ଼ି ପାଖକୁ ଲୋ।
ଏଇ ବାଟୁଳି।
ଛୁଟି ହେଇଗଲା ସ୍କୁଲ। ବାଟୁଳି ନା, ଆଉ ଏଠି ତତେ ଲଗେଇକି ଫୋପାଡ଼ି ଦେବି ସିଆଡ଼େ। ମାଉସୀ, ମାଉସୀ, ଖଟା କରିଛ ଆଉ?
ନା।
ଆଜି ନାଚିବା ରପା ରପା। ଚାଲ, ରଖିଦବା ବ୍ୟାଗ ଗୁରା। ହାଟ, ବ୍ୟାଗ ଗୁରା କିଏ ଧରୁଛି? ଖେଳିବା ଚାଲ। ଏଇଟା ଏଇଠି ସମାନ କରିଦଉଛି ବାପା। ହଁ।
ଏଇଠି, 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 ଏଇଠି।
ହଁ, ଏଇଠି ହାଣିକି ସମାନ କରିଦେବି।
ଗଡ଼ିଆ ହବ ଲୋ, ଆଣନା, କାଦୁଅ ବର୍ଷା ହେଲେ।
ଇଏ କାଦୁଅ ହେଇଯିବ।
ବାପା, ତମେ ଛିଡା ହେଇଛ, କାମ କରୁନା।
ହୁଁ, ଏଇଟା ଗୋଳା ହେଇନି ମସଲା।
ମସଲା ଗୋଳା ହେଇନି।
ହଁ, ମସଲା ଗୋଳା ହଉଛି। ମୁଁ କାଠରେ ମସଲା।
ମା, ମା ମିସ୍ତ୍ରୀ, ତମେ ଲେବର ବାପା।
ହଁ।
ଏଇ ବାବୁ ବାହାରିଲା। ଏଇ କୁଆଡେ ଗଲେ ପଳଉଛି?
ଆମର ମଟନ କାଟି ସରିନାହିଁ, ଆମର ମସଲା ଗୋଳା ସଇଲା।
ଅନ୍ଧାର।
ଓହୋ,
ହଁ।
ବାବୁ,
ବାପା କହୁଛନ୍ତି ମସଲା ଗୋଳା ହେଇନି। ଏଇଟା କଣ ବାପା?
ମସଲା ଗୋଳା ହେଇଛି, ବାର ଫାର ବନ୍ଧା ହେଇନି, ରେଡି ହେଇନି। ଏକାଥରେ ପ୍ରାର୍ଥନା ଗାଇକି ତାପରେ ଷ୍ଟାର୍ଟ କରିବୁ ଆଉ।
ହଁ। ମାଉସୀ, ପାଉଡର କଣ ଖୋଲୁଛ? ପାଉଡର।
ହଁ।
ମାଉସୀ ପାଉଡ଼ର ଏଠି ଖୋଲୁଛନ୍ତି। ଏଇ ପାଉଡ଼ର ଖୋଲା ହେଇଛି। ଏପଟେ ହେଉଛି ମସଲା।
ଆଉ ଭାତ ଖାଇଲଣି?
ହଁ, ଭାତ ଖାଇଲେ। ଭାଇ, କାମ କରିବାକୁ ଆଇଛୁ? ଆଉ ଭାଇ, ଇଏ ଗୋଟେ ମିସ୍ତ୍ରୀ। ଏଇ ମିସ୍ତ୍ରୀର ମଜୁରୀ ଗୁରା ଆମକୁ ଦବ।
ଏଇ ଘର ଭଙ୍ଗା ମିସ୍ତ୍ରୀ ଏଟା।
ଆଉ କ'ଣ କାମ କରିବ ଏଇଠି? ହଁ, ଏ ମିସ୍ତ୍ରୀ। ଆଉ ଏଇଥିରେ ଚା ପାଣି ରଖା ହେଇଛି ଏଇଥିରେ ନା ଏଇଟା କ'ଣ ଏଗୁରା ରଖା ହେଇଛି। ଆଉ ଏଇଟା ଅଛି ମଗ, ଏଥିରେ ସବୁ ଦିଆହବ। ମା ଏପଟେ ଝଡ଼ାଝଡ଼ି କରୁଛନ୍ତି। ଆଉ କ'ଣ? ଓ ଲୋ ମାଲୋ, କରେଣ୍ଟ ତାରରେ ଗୋଡ଼ ପକେଇଥିଲି। ମା, ସେଇଟା କ'ଣ?
ହାର୍ଡ ମସଲା।
ଓହୋ, ଏହା ହେଉଛି ହାର୍ଡ଼ ମସଲା। ଆଉ ଖରା ପକେଇଲାଣି ଏପଟେ ହେଇ। ଆଉ ଆମ ସାଇକେଲ ଏଇଠି ଥୁଆ ହେଇଛି। ଆଉ ଏଇଟା କ'ଣ ଦେଖେଇଲାନି ନଳ। ଦେଖିବା ସେପଟେ ତୁ ଦେଖାଯିବୁ ନା? ନା, ଦେଖାଉନୁ, କୋଉଠି ବଙ୍କା ରହିଯାଇଛି, ସେଥିପାଇଁ ଦେଖାଯାଉନୁ। ଆଉ ବାପା, ତମ ମିସ୍ତ୍ରୀ ଖେଳୁଛି ଏପଟେ। ହେଇ।
ବାଡ଼ି ବୁଲଉଛି।
ହଁ, ବାଡ଼ି ବୁଲଉଛି। ମୁଁ ବି ପାରିବି। ହଁ, ମୁଁ ପାରିବି ସେମିତି। ମୁଁ କିନ୍ତୁ କାହା ଆଗରେ ବୁଲେଇବିନି, ପଛରେ। ମାଉସୀ।
ସେଇ ଭଙ୍ଗାଟା ଭଙ୍ଗାଟା ଭଙ୍ଗାଟା।
ମାଉସୀ, ଗୋଟେ ଚେୟାର ଆଣ।
ଇଏଟା ନା।
ଚେୟାର ନାହିଁ।
ନାହିଁ। ଏଟା ଉପରକୁ ଉଠିଯିବି।
ସେ ତାଜାରୁ ଆହୁରି ଉପରକୁ ହେଇଯିବ। ତାଜାଟା ତଳୁଆ ହେଇଯିବ ବାପା। ହେଇଯିବ ନା ବାପା? ବାପା, ଏଇ ଚୋର ଦେଖ। ଆଉ ଏବେ ସଇଲା ବୁଲାବୁଲି, ଆଉ ପଳେଇବୁ।
ପାଠ ପଢ଼ିବ, ହଁ, ଘରେ ପାଠ ପଢ଼ିବ ଆଉ ମୋବାଇଲ ଅନଲାଇନରେ ପଢ଼ୁଥିବ। ବହି ତ ଅଛି ଗୋଟେ ସେଟ୍, ସେଟା ପଢ଼ିବ, ହେଲା।
ବାବୁ, ବାପା, ବାବୁ ତମ ସେଇ ନଳଟାକୁ ନେଇକି ପଳେଇବ ଚୋର।
ନାଇଁ, ସେଟା ନବୁନ, ସେଟା ଇଏ ରାଗିବେ କଣ୍ଟ୍ରାକ୍ଟର, ହେଁ।
କଣ୍ଟା ଉପରେ ରାଗିଛି।
ଚୋର ସବୁ ନେଇଯିବ। ଯିବା ନା ନାଇଁ? ମନ ହଉଛି ନା ନାଇଁ? ହଁ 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 ବାବୁ, ସେ ବୋଲିଲାନି, ମୋ କଥା ଶୁଣୁନି ବାପା।
ବାବୁ।
ସେ ଯାଇ କୋଉ ଘରେ ପଶିଲାନି। ସେଇ ଘରେ ସେ କ'ଣ ଖୋଜୁଛି? ସେଇ ଘର ଭିତରେ, ସେ ଘର ଭିତରେ କ'ଣ ଅଛି? ମେସିନ୍ ଚାଲିଛି କିନ୍ତୁ ଶୁଭାଯିବନି। ଏବେ ଆଇଲୁ ବାପାଙ୍କ ପାଖରୁ ଆଉ ଆସିକି ଘରେ ପଶିବୁ ବାବୁ। ଆଉ କେତେ ଜୋର ଖରା ହେଲାଣି, ଆମେ ଆସୁ ଆସୁ ଖରା ହେଲା। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆହୁରି ନେକ୍ସଟ ଭିଡ଼ିଓରେ ଦେଖା ହବ ନା। ବାଏ ବାଏ, ଆଜି ଏତିକି ରଖୁଛି, ବାଏ, ପୁଣି ଥରେ।